ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ। ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ। ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ
ଆନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଗତ ଦିନରେ ପଢିଥିଲେ ପଞ୍ଚଦଶ ଶ୍ଲୋକ। ତ ଇଏ ମନୁଷ୍ୟ ଏଇ ଭୌତିକ ଜୀବନର ବା ଭୌତିକ ପଦାର୍ଥରେ ବନ୍ଧା ହୋଇ ସିଏ କେଉଁ ପ୍ରକାର ଭାବରେ ଆଗାମୀ ଦିନର ବା ଆଗାମୀ ଜୀବନକୁ ଏବଂ ମୃତ୍ୟୁ ସମୟକୁ ସିଏ କଷ୍ଟପ୍ରଦ କରିଥାଏ, ସେଇ ବିଷୟରେ ଜ୍ଞାନ ପ୍ରାପ୍ତି କରିବାର ଯେଉଁ ଇଚ୍ଛା ରହିଥାଏ, ସେଇ ଇଚ୍ଛାକୁ ଏଠି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ମନୁଷ୍ୟ କଣ କରିଥାଏ ନା ପ୍ରକୃତରେ ଯେଉଁ ଅସ୍ଥାୟୀ ଏବଂ କ୍ଷଣଭଙ୍ଗୁର ଶରୀର ଅଛି ତା ଉପରେ ଗୁରୁତ୍ୱ ଦେଇ, ଭୌତିକ ପଦାର୍ଥ ଉପରେ ଗୁରୁତ୍ୱ ଦେଇ, ଭୌତିକ ବିଳାସ ଉପରେ ଗୁରୁତ୍ୱ ଦେଇ ତାର ଦିନଚର୍ଯ୍ୟାକୁ ସେ ସମ୍ପାଦିତ କରିଥାଏ। ଶରୀରକୁ ସଜେଇବା ପାଇଁ ଏବଂ ଭୌତିକ ପଦାର୍ଥର ଉପଭୋଗ କରିବା ପାଇଁ, ବିଳାସର ଉପଭୋଗ କରିବା ପାଇଁ ସେ କଣ କରିଥାଏ ନା ତାର ନିଜର ଜୀବନକୁ, ଯୋଉ ପୁଣ୍ୟ ଜୀବନ ସେ ପ୍ରାପ୍ତ କରିଛି, ସେ ପୁଣ୍ୟ ଜୀବନକୁ ନଷ୍ଟ କରିଦେଇଥାଏ। ତା ଫଳରେ କଣ ହୁଏ ନା ପରବର୍ତ୍ତୀ ଆଗାମୀ ଜୀବନରେ ସେ କଣ ପାଇଥାଏ? ନୀଚ ଯୋନି, କଷ୍ଟ ମଧ୍ୟ ପାଇଥାଏ ମନୁଷ୍ୟ। ତେଣୁ ଏଇ ଯୋଉ ପରିବାର ସମ୍ବନ୍ଧ, ଯାହାକି କୁହାଯାଏ ଦୈହିକ ସମ୍ବନ୍ଧ, ଦୈହିକ ସମ୍ବନ୍ଧ ଯେ କେବଳ ଦେହର ମିଳନ ତାହା ନୁହେଁ, ଏଇ ପରିବାର ସମ୍ବନ୍ଧ, ପୁତ୍ର ଦ୍ୱାରା ମାନେ ପୌତ୍ର, କନ୍ୟା, କୁଟୁମ୍ବ, ଏ ସମସ୍ତଙ୍କର ସହିତ ଯଦି ଆସକ୍ତି, ସେ ସମସ୍ତ ଆସକ୍ତି ହଉଛି ଦୈହିକ ସମ୍ବନ୍ଧ। ଏବଂ ଏହି ସମସ୍ତ ଦୈହିକ ସମ୍ବନ୍ଧକୁ ମନୁଷ୍ୟ ସମୟ ମାତ୍ରରେ, ସମୟ କ୍ରମେ ତୁଟାଇ ଦେଇ ସେ କଣ କରିବା ଦରକାର ନା ଭଗବାନଙ୍କର ଶରଣାପନ୍ନ ହେବା ଦରକାର। ଆତ୍ମୀୟ ସ୍ୱଜନ ମାନଙ୍କୁ ସିଏ ବିସ୍ମୃତ ହେବା ଦରକାର। ଆତ୍ମସ୍ୱଜନ ମାନଙ୍କଠୁ ସିଏ ଆସ୍ତେ ଆସ୍ତେ ଭଗବାନଙ୍କର ଆତ୍ମୀୟତା ପ୍ରାପ୍ତ କରିବା ଦରକାର। ତ ଏହି ପ୍ରକାର ଭାବରେ ଆମେମାନେ ନିଶ୍ଚିତ ରୂପେ ଅଳ୍ପ ବହୁତ କିଛି ଅନୁଭବ କରିପାରିଥିବା ଯେ ଭୌତିକତାର ତ୍ୟାଗରେ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କ ସହିତ ଯୋଡ଼ି ହୋଇପାରୁଛେ। ଆମେ ଯେତେବେଳେ ଶୋଇଯାଉଛେ, ସେଇ ସମୟରେ କଣ ହଉଛି ନା ଆମର ଯୋଉ ଇନ୍ଦ୍ରିୟ ଏବଂ ଜ୍ଞାନ ସବୁ ସ୍ଥିର ହେଇଯାଉଛି। ସେଇ ସମୟ ହିଁ ହଉଛି ଗୋଟିଏ ମୃତ୍ୟୁର ଝଲକ। ଏବଂ ମୃତ୍ୟୁ ମଧ୍ୟ କଣ କରିଥାଏ ନା ସେଇ ପ୍ରକାର ଏକ ଦୀର୍ଘ ନିଦ୍ରାର ଅବସାନ କରିଥାଏ। ମନୁଷ୍ୟ ତାହାକୁ ଅନୁଭବ କରିଥାଏ ଶୟନ ସମୟରେ। ଶୟନ ସରିଲା ପରେ କଣ ହୋଇଥାଏ? ନବଦ୍ୱାରରେ ମଳ ଜମି ରହିଥାଏ। ନବଦ୍ୱାରରେ ପାଟିରେ ଲାଳ, ଆଖିରେ ଲେନ୍ଦୁ, କାନରେ ମଇଳା, ଏଇ ପ୍ରକାର ନବଦ୍ୱାରରେ ମଇଳା ଜମା ହେଇ ରହିଥାଏ। ମୂତ, ପରିସ୍ରା ସବୁ ମାନେ ସବୁ ଦ୍ୱାରରେ ମଇଳା ଜମା ହେଇ ରହିଥାଏ। ସମ୍ପୂର୍ଣ୍ଣ ଶରୀର ହଉଛି ମଳର ଶରୀର ଏବଂ ସିଏ ଆମକୁ ସୂଚାଇ ଦେଇଥାଏ ଯେ ୟାକୁ ତ୍ୟାଗ କର। ଏବଂ ଜୀବନ ଯେତେବେଳେ ଆତ୍ମା ଶରୀର ପରିବର୍ତ୍ତନ କରିଥାଏ, ଆମେ କେବଳ ଏତିକି ହିଁ ଅନୁଭବ କରିପାରିବା ଯେ ଆମେ ଗୋଟିଏ ଦୀର୍ଘ ନିଦ୍ରା ସରିଲା, ବର୍ତ୍ତମାନ ଆଉ ଥରେ ଜୀବନଚର୍ଯ୍ୟା ଆରମ୍ଭ ହେଲା। ତ ଏଇ ପ୍ରକାର ପ୍ରକୃତିର ଯୋଉ ନିୟମ ଅଛି, ଏଇ ନିୟମକୁ ସାଧିତ କରିବା ଏବଂ ତାହା କେଉଁ ପ୍ରକାର ଭାବରେ ସୁଖଦ ହୋଇପାରିବ ବା ସେଇ ସୁଖଦରୁ ଆହୁରି ଉପରକୁ ଉଠି ଭଗବତ ପ୍ରାପ୍ତ ହେଇପାରିବ, ତା ପ୍ରତି ମଣିଷ ସଚେତନ ହେବା ଦରକାର। ତା ପ୍ରତି ମଣିଷ ସଚେତନ ହେବା ଦରକାର ଏବଂ ସେଇ ସଚେତନା ପାଇଁ ଉପଯୁକ୍ତ ତାଲିମ ମଧ୍ୟ ପ୍ରାପ୍ତ କରିବା ଦରକାର ଏବଂ ତାହା ମଧ୍ୟ କେଉଁଠୁ ନା ଉପଯୁକ୍ତ ଗୁରୁଙ୍କ ଠାରୁ। ମନୁଷ୍ୟ ଯେଉଁ ଜୀବନର ଆଶ୍ରମ ବ୍ୟବସ୍ଥା କରାଯାଇଛି ଯେ ସିଏ ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରିବ, ତାପରେ ବିବାହ ଆଦି ସମ୍ପନ୍ନ କରିବ। କିନ୍ତୁ 50 ବର୍ଷ ପରରୁ ବର୍ଣ୍ଣାଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ ଇଏ ତା ପାଇଁ ବିଧି ରଖାଯାଇଛି। ଯଦି ମନୁଷ୍ୟ ବାଲ୍ୟାବସ୍ଥାରୁ ବ୍ରହ୍ମଚର୍ଯ୍ୟ ପାଳନ କରି ତାପରେ ସଂସାରର ଗତି ଦେଇ ବର୍ଣ୍ଣାଶ୍ରମକୁ ଆସିଥାଏ, ସେ ସର୍ବୋତ୍ତମ। ଯଦି ତାହା ବି ନ କରିପାରୁଛି ମନୁଷ୍ୟ ତ କମ ସେ କମ ବର୍ଣ୍ଣାଶ୍ରମ ପାଳନ କରିବା ଉଚିତ। 50 ବର୍ଷରେ ଚିନ୍ତା କରିବା ଦରକାର, ତ୍ୟାଗର ମନୋଭାବକୁ ସୃଷ୍ଟି କରିବା ଦରକାର ଏବଂ ଧୀରେ ଧୀରେ ତ୍ୟାଗ କରି ସେ ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତ କରିବାର ବିଧି ଗ୍ରହଣ କରିବା ଦରକାର। ଇଏ ହେଉଛି ଆମର ସନାତନ ଧର୍ମର ପ୍ରକୃତ ବାତାବରଣ ଏବଂ ଏହି ଆଶ୍ରମ ପଦ୍ଧତି ମନୁଷ୍ୟକୁ କଣ କରିଥାଏ ନା ଆଗାମୀ ଜନ୍ମ ବା ଆଗାମୀ ମୃତ୍ୟୁ ସୁଖଦ ପ୍ରାପ୍ତ କରିଥାଏ। ଯେଉଁମାନେ ବିଭିନ୍ନ ପ୍ରକାର ଆସକ୍ତିରେ ବଶୀଭୂତ ହୋଇଥାନ୍ତି, ସେମାନଙ୍କର ସମୟ ଅତିକ୍ରମ ହୋଇଥିଲେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଆସକ୍ତି ପ୍ରାପ୍ତ କରିବାକୁ ସଦା ସର୍ବଦା ଚେଷ୍ଟାରତ ହୋଇଥାନ୍ତି ଏବଂ ସେଇ ଆସକ୍ତି ସେମାନଙ୍କୁ ଏହି ପ୍ରକାର ଭାବରେ ବାନ୍ଧି ଦିଏ ଯେ ସେମାନେ କୌଣସି ପ୍ରକାର ତ୍ୟାଗ ନ କରି ତାଙ୍କର ପରବର୍ତ୍ତୀ ଜନ୍ମକୁ ନୀଚ କରିଦେଇଥାନ୍ତି। ସେମାନେ କାମନା ବାସନାରେ ଭୌତିକ ଶରୀରର ଲାଭ ବୋଲି ଚିନ୍ତା କରିଥାନ୍ତି। ଇଏ ହେଉଛି ମନୁଷ୍ୟର ପ୍ରକୃତରେ ମୂର୍ଖାମି।
ମନୁଷ୍ୟ ଏହା ହିଁ ମୂର୍ଖାମି କରିଥାଏ। ଉନ୍ନତ ଭାବରେ କାମନା ପୋଷଣ କରିବା, ଆଜି ଗୋଟେ ଭଲ ସିନେମା ଦେଖିବା, ଆଜି କିଛି ଭଲ ଖାଇବା, ଆଜି ଏ ପ୍ରକାର ଉନ୍ନତ କାମନା ପୋଷଣକୁ ମନରୁ ତ୍ୟାଗ କରିବା ଦରକାର। ଏବଂ ନିତ୍ୟ ଭାବରେ ସେ କଣ କରିପାରିବ ନା ଭଗବତ ଚିନ୍ତା କରିପାରିବ। କାମନା ଆମର ମନ ଭିତରେ ଭରି ରହିଛି। ଦେଖନ୍ତୁ, ଗୋଟିଏ ଗ୍ଲାସ ନବା, ସେ ଗ୍ଲାସରେ କିଛି ବି ନାହିଁ। ଯଦି ସେ ଗ୍ଲାସ ଭିତରେ କିଛି ନାହିଁ, ତେବେ କଣ ଅଛି? ହରେ କୃଷ୍ଣ, ଗୋଟେ ଗ୍ଲାସରେ କିଛି ନାହିଁ।
ବାୟୁ
ବାୟୁ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ପବନ।
ହଁ, ବାୟୁ ଅଛି। ମୁଁ ଯଦି ସେ ଭିତରେ ପାଣି ଭର୍ତ୍ତି କରିବି, ବାୟୁ ରହିବ?
ନା।
ନାଇଁ ଆଜ୍ଞା।
ନାଇଁ। ତ ସେଇ ପ୍ରକାର ଆମର ଯୋଉ ଶରୀରରେ ବିଭିନ୍ନ ପ୍ରକାର କାମନା ଏବଂ ବାସନା ଅଛି, ତାକୁ ନଷ୍ଟ କରିବାର ଉପାୟ ହେଉଛି ସେଇ ଭିତରେ, ସେହି ଜାଗାରେ ଭଗବତ ଚିନ୍ତା, ଆଧ୍ୟାତ୍ମିକ ଚିନ୍ତାକୁ ଆମେ ଭର୍ତ୍ତି କରିନେବା। ତେବେ କଣ ହବ ନା ସେଇ କାମନା ବାସନା ଧୀରେ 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 ଆମର ଶରୀରକୁ ତ୍ୟାଗ ଆରମ୍ଭ କରିବେ। ଏହି ପ୍ରକାର ଭାବରେ ଆମେ ଭଗବତ ଚିନ୍ତାର ଅଭ୍ୟାସ କରିବା ଦରକାର ଏବଂ ଲକ୍ଷ୍ୟ ଭଗବତ ଧାମକୁ ଫେରିବାର ରଖିବାକୁ ଦରକାର, ଅଭ୍ୟାସ କରିବା ଏବଂ ସେଇ ଲକ୍ଷ୍ୟରେ ଆମେ ଆମର କର୍ମ କରି ଚାଲିବା। ଯେତିକି ଆମର ମନରେ ଭଗବାନଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହେବ, ଆମ ମନରେ କଣ ହେବ ନା ସେବା ଭାବ ସୃଷ୍ଟି ହେବ। ଏବଂ ସେଇ ସେବା ଭାବ ଆମକୁ କଣ କରିବ ନା ଆମର ଯୋଉ ଏଇ କାମନା ବାସନାକୁ ନଷ୍ଟ କରିବ। ଏବଂ ଆମେ ଯେଉଁ ଭୌତିକ ଲୋକପ୍ରିୟତା, ଭୌତିକ କାମନା ବା ଭୌତିକ ବସ୍ତୁର ଉପଭୋଗ କରିବାର ଯୋଉ ଇଚ୍ଛା ଅଛି, ସେସବୁ ଆମର ଜୀବନରୁ ନଷ୍ଟ ହେବ। ଏହି ପ୍ରକାର ମାନେ ବଡ ବ୍ୟକ୍ତିରୁ ସାନ ବ୍ୟକ୍ତି ସମସ୍ତେ ସେବା କରିପାରିବେ। ରାଷ୍ଟ୍ର ନାୟକ ବା ରାଜାଙ୍କ ଠାରୁ ଆରମ୍ଭ କରି ରଙ୍କ ପର୍ଯ୍ୟନ୍ତ ସମସ୍ତେ ସେବା କରିପାରିବେ। ଏବଂ ସେହି ସେବା ଯଦି ଆମେ ଭଗବତ ସେବା କରିଦେବା ଏବଂ ସେହି ସେବାର ଫଳକୁ ଯଦି ଭଗବାନଙ୍କ ନିକଟରେ ସମର୍ପଣ କରି ଭଗବାନଙ୍କ ନିମନ୍ତେ ସେବା କରିବା, ତେବେ କଣ ହେବ? ଆମର ଏଇ ଯୋଉ ଭୌତିକ କାମନା ବାସନା ଦୂର ହେଇପାରିବ। ଆମେ ଏଇ ପ୍ରକାର ଚିନ୍ତା କରିବା ଯେ ଭୌତିକ ଭାବନାରୁ ଆତ୍ମା ପ୍ରତି ଗତି କରିବା। ଏ ଭୌତିକ ଭାବନା ବା ଭୌତିକ ଯୋଉ ଚିନ୍ତା ଅଛି, ସେଇ ଚିନ୍ତାରେ ଆମେ ବୁଝିପାରିବା ଯେ ପ୍ରକୃତରେ ଇଏ ହଉଛି ଆତ୍ମା, ଏ ଶରୀର ହେଉଛି ଆତ୍ମା। ଏବଂ ଆମର ଯେଉଁ ଦୁର୍ବୃତ୍ତ ପ୍ରବୃତ୍ତି ଅଛି, ସେଇ ଦୁର୍ବୃତ୍ତ ପ୍ରବୃତ୍ତିରୁ ଆମେ ଭଗବାନଙ୍କର ଭକ୍ତି ପ୍ରତି ଉନ୍ମୁଖ ହେଇପାରିବା, ଗତି କରିପାରିବା। ଏବଂ ଆମର ବିନା କୌଣସି ଲାଳସାରେ ସେବା କରିପାରିବା, ଅନ୍ୟର ସେବା କରିପାରିବା। ଏହା ଦ୍ୱାରା ଆମର କଣ ହବ ନା ଭଗବାନଙ୍କର ସେବା ପାଇଁ ମନ ବ୍ୟାକୁଳତା ହୋଇ ଉଠିବ। ଏହି ବ୍ୟାକୁଳତାକୁ ଆମେ ତିଆରି କରିବା ଦରକାର। ଯଦି ଏହା ନ କରିବା, ଆମର ଏଇ ଜନ୍ମ ତ ପରବର୍ତ୍ତୀ ଜନ୍ମ ମୃତ୍ୟୁ ସମୟ ମଧ୍ୟ ଅତୀବ କଷ୍ଟସାଧ୍ୟ ହେଇଯିବ। ଭଗବାନ ଆମର ନିଶ୍ଚିତ ରୂପେ ପୁଣ୍ୟକର୍ମରେ ସନ୍ତୁଷ୍ଟ ହୋଇ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। କେବଳ ସେତିକି ନୁହେଁ, ମନୁଷ୍ୟ ଜନ୍ମ ଦେବା ସହିତ ଭଗବାନଙ୍କ ବିଷୟରେ ବୁଝିବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଭଗବାନଙ୍କ ବୁଝି ସାରିଲା ପରେ, ଭଗବାନଙ୍କର ସ୍ୱୀକୃତି ପ୍ରାପ୍ତ ହେଇସାରିଲା ପରେ ଯଦି ଆମେ ସେଇ କର୍ମ କରିବା ନାହିଁ, ତେବେ ଆମେ ଚିନ୍ତା କରିବା ଦରକାର ଆମଠାରୁ ମାନେ ଜ୍ଞାନୀ ଆଉ କିଏ ନାହିଁ। ତେଣୁ ଏହି ପବିତ୍ର ମାନେ ଭଗବାନଙ୍କର ଯୋଉ ସ୍ୱୀକୃତ, ଏ ସ୍ୱୀକୃତକୁ ଆମେ ଗ୍ରହଣ କରିବା, ନହେଲେ ଆମେ ପରମ ମୂର୍ଖ ହେଇଯିବା, ଗତି ନୀଚ ହେଇଯିବା ଏବଂ ନୀଚର ଯୋନିରେ ପୁନର୍ବାର ଘୁରି ବୁଲିବା। ଏହାକୁ ଆମେ ମନେ ରଖିବା ଦରକାର। ତ ତାପରେ କଣ କରିଛନ୍ତି ଭଗବାନ ବା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏ କଥା କହୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଗୃହାତ ପ୍ରବ୍ରଜିତୋ ଧୀରଃ
ଗୃହାତ୍
ପୁଣ୍ୟ ତୀର୍ଥ ଜଳାସ୍ପୃତଃ
ପୁଣ୍ୟ
ଜଳାଶ୍ରୁତଃ
ଶୁଚୌ ବିବିକ୍ତ ଆସୀନୋ
ଶୁଚୌ
ଆସନୀୟ
ବିଧିବଦ କଳ୍ପିତାସନେ।
ବିଧିବତ କଳ୍ପିତା।
ଆସନେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଅନୁବାଦ। ବ୍ୟକ୍ତି ଗୃହ ତ୍ୟାଗ କରି ଆତ୍ମସଂଯମ ଅଭ୍ୟାସ କରିବା ଉଚିତ। ଏକ ତୀର୍ଥ ସ୍ଥାନରେ ରହି ରୀତିମତ ତ୍ରିକାଳ ସ୍ନାନ କରିବ ଏବଂ ଏକାନ୍ତ ସ୍ଥାନରେ ସୁଶୁଚି ବା ପବିତ୍ର ଭାବ ହୋଇ ଉପବେଶନ କରି ଇନ୍ଦ୍ରିୟ ସଂଯମ କରିବ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ତ ମନୁଷ୍ୟ କଣ କରିବା ଦରକାର? ଆଗାମୀ ଜୀବନକୁ ଶ୍ରେଷ୍ଠ କରିବା, ତାହାର ଚିନ୍ତା କରିବା ଦରକାର। ଏବଂ ସେଇ ଚିନ୍ତା ପାଇଁ କଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ ନା, ସନାତନ ଧର୍ମର ଯେଉଁ ପ୍ରକ୍ରିୟା ଅଛି ବର୍ଣ୍ଣାଶ୍ରମ, ତାକୁ ଆମେ ପାଳନ କରିବା ଦରକାର। ଯଦି ପାଳନ ନ କରିଛନ୍ତି, ସେଥିରେ ବ୍ୟତୀତ ମୁଁ ତ ପାଳନ କରିନି, ଆଉ କାହିଁ କରିବି, ଥାଉ ଦେଖିବା ନେକ୍ସଟ ଜନ୍ମକୁ। ନା, ଯଦି ଆମେ ପାଳନ ନ କରିଛନ୍ତି, ଯାହା ବି ଆମେ ସ୍ଥିତିରେ ବର୍ତ୍ତମାନ ଅଛେ, ସେହି ସ୍ଥିତିରୁ ବର୍ଣ୍ଣାଶ୍ରମ ପାଳନ କରିବା ଏବଂ ବର୍ଣ୍ଣାଶ୍ରମ ତ୍ୟାଗର ଯେଉଁ କଥା ଅଛି, ସେ ତ୍ୟାଗକୁ ଆମେ ନିଜେ ବ୍ୟବହାର କରିବା। ପ୍ରଥମେ ସେଇ ତ୍ୟାଗ ଗୃହରୁ ଆରମ୍ଭ କରିବା, ଗୃହରୁ ଆରମ୍ଭ କରିବା, ନିଜ ପାଖରୁ ଆରମ୍ଭ କରିବା। କେବଳ ପାରିବାରିକ ସୁଖ ଯେ ମନୁଷ୍ୟ ଜୀବନର ସବୁ କିଛି ତାହା ନୁହେଁ। ପାରିବାରିକ ଜଞ୍ଜାଳ ତ ବାହାରେ ସଦାବେଳେ ଚାଲି ରହିବ, କେବେ ବି ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ, କେବେ ବି ମୁକ୍ତି ଦେଇପାରିବ ନାହିଁ, ସଦାବେଳେ ଚାଲି ରହିଥିବ। ଯେମିତି ଭଗବାନ ଭଗବତ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ ଯେ ତୁମେ ଶାନ୍ତି ବା ତୁମେ ଯୋଉ ଆନନ୍ଦ ତାକୁ ଭିତରୁ ବାହାରକୁ ଆଣ। ଅର୍ଥାତ୍ ଆନନ୍ଦକୁ ଆମେ ଭିତରେ ପ୍ରାପ୍ତ କରିବା, ବାହାରେ ଯୁଦ୍ଧ କରିବା। ଶରୀରରେ କେବଳ ରଖିବା ଯେ ଯାହା କିଛି ଆମର ସମସ୍ୟା ରହିଛି। କେବେ ବି ପାରିବାରିକ ସମସ୍ୟା କାହାର ବି ସମାଧାନ ହେଇପାରିବ ନାହିଁ, କଣ ବି କିଛି କିଛି ରହିବ। ଯିଏ କହୁଛି ମୁଁ ଜୀବନରେ ପୁରା ବହୁତ ସୁଖରେ ରହିଛି, କେବେ ବି ନାହିଁ, କେବେ ବି ନାହିଁ। ସେ ଦୁଃଖକୁ ଲୁଚଉଛନ୍ତି ବାସ୍। ତ ସେଥିପାଇଁ ସେହି ସମସ୍ୟାରେ ଆମେ ବାନ୍ଧି ହୋଇ ଯଦି ଆମେ ପ୍ରକୃତ ଭଗବତ ସତ୍ତାକୁ ହିଁ ଭୁଲିଯିବା, ତେବେ କଣ ହବ? ମତେ ତ ଜ୍ୱର ହେଇଛି, ଆଉ ଜ୍ୱର ଭଲ ହଉ ତାପରେ ଔଷଧ ଖାଇବି କହିବା କଥା ସମାନ ହେଇଯିବ। ସ୍ୱାସ୍ଥ୍ୟ ଖରାପ ପାଇଁ ଔଷଧ ଖାଇବା ଦରକାର। ତେଣୁ ସମସ୍ତ ସମସ୍ୟାକୁ ବାହ୍ୟିକ ଶରୀର ଭିତରେ ରଖି ପ୍ରକୃତରେ ଆତ୍ମାକୁ ଆମେ ସଚ୍ଚିଦାନନ୍ଦ ସ୍ୱରୂପ କରିବା ଦରକାର। ଏବଂ ତାହାକୁ ସଚ୍ଚିଦାନନ୍ଦ ସ୍ୱରୂପ କେମିତି କରିବା ନା ସେଇ ଆତ୍ମାନୁମୁଖୀ ହବା, ସେଇ ଆତ୍ମା କଥା ଚିନ୍ତା କରିବା, ଆତ୍ମା କଥା ଚିନ୍ତା କରିବା। ଏ ଶରୀରର ସମ୍ବନ୍ଧକୁ ଯଦି ଆମେ ଅଲଗା ଯଦି ଜାଣିପାରିବା ଯେ ଆତ୍ମା ଓ ଶରୀର ଉଭୟ ଅଲଗା ଅଟନ୍ତି, ତେବେ ଶରୀରର କର୍ମକୁ ଆମେ ନିଜର ଆତ୍ମାରେ ଯେମିତି ନ ଯୋଡ଼ିବା ଏବଂ ଆତ୍ମାକୁ ଯେ ପ୍ରକାର ଭାବରେ ଗତି କରିବ, ଆତ୍ମା ତ ଶରୀର ସରିଲା, ଯେତେ ଡିଗ୍ରୀ ଅଛି, ଯେତେ ପରିବାର ଆମେ ଚିନ୍ତା କରୁଛେ, ଭୌତିକ ବସ୍ତୁ ଅଛି, ଘର ଦ୍ୱାର ଗାଡି ଘୋଡ଼ା ସବୁ କିଛି ଗୋଟେ ମୁହୂର୍ତ୍ତରେ ଠପ୍ ସମାପ୍ତ, ଇତି ଶ୍ରୀ। କିନ୍ତୁ ଯୋଉ ଆତ୍ମା କଥା ଆମେ ଦିନେ ବି ଚିନ୍ତା କରିନଥିବା, ସେଇ ଆତ୍ମାକୁ ନେଇକିରି ଆଗକୁ ବାହାରିବା। ତ ତେଣୁ ସମୟ ଥାଉ ଥାଉ, ସମୟ ଥାଉ ଥାଉ ଆମେ ଆତ୍ମାନୁମୁଖୀ ହେଇଯିବା, ଆତ୍ମା କଥା ଚିନ୍ତା କରିବା ଏବଂ ଆତ୍ମାର ଯେଉଁ ପ୍ରକାର ଭାବରେ ପରମ ଗତି ହୋଇପାରିବ ତାକୁ ଆମେ ଅଭ୍ୟାସ କରିବା। କିନ୍ତୁ ବ୍ୟକ୍ତି କଣ କରିଥାନ୍ତି, ଯେଉଁମାନେ କି ଉଚ୍ଚ ଉଚ୍ଚ ପଦବୀରେ ରହିଥାନ୍ତି, ସେମାନେ ଏ ଶରୀର ସୁଖକୁ ହିଁ ନିଜର ସୁଖ ବୋଲି ଭାବିଥାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଏ ଶରୀର ସୁଖ ମାନେ ଯେମିତିକି କେତେଜଣ ଅଛନ୍ତି ନା, ଆପଣମାନେ ନ୍ୟୁଜରେ ଶୁଣୁଥିବେ, ସେମାନଙ୍କର ଦାୟିତ୍ୱ ସରିଯିବନି କିନ୍ତୁ ସରକାର ଘରକୁ ଛାଡୁନଥିବେ, କାହିଁକିନା ତା ପ୍ରତି ଆହୁରି ଆକୃଷ୍ଟ ଥିବ। ସରକାର ଗାଡିକୁ ଛାଡୁନଥିବେ, ତା ପ୍ରତି ଆହୁରି ଆକୃଷ୍ଟ ଥିବ। ଏ ଆକୃଷ୍ଟଟା ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କର ରହିଯାଇଥାଏ। ଆକୁ ତ୍ୟାଗ କରିବା ଦରକାର, ଆକୁ ତ୍ୟାଗ କରିବା ଦରକାର। ମନୁଷ୍ୟ ଯେତେ ଅଧିକ ସୁଖ ପରିମାଣରେ ଜୀବନ ଯାପନ କରିବାକୁ ଚାହିଁବ, ସେ କଣ କରିପାରିବ ନା ସେତିକି ପରିମାଣରେ ଦୁଃଖ ହିଁ ପାଇବ। କାହିଁକି ନା ଇଏ ଜଗତ, ଇଏ ଭୌତିକ ଜଗତ, ଇଏ ଭୌତିକ ଜଗତର ଏହା ହିଁ ସତ୍ୟ, ଏହା ହିଁ ସତ୍ୟ ଯେ ଯେତିକି ଭୌତିକ ଜଗତ ପ୍ରତି ମନୁଷ୍ୟ ଆକୃଷ୍ଟ ହେବ, ଭୌତିକତା ପ୍ରତି ଯେତିକି ଆକୃଷ୍ଟ ହେବ ଏବଂ ଶରୀରର ସମ୍ବନ୍ଧକୁ ସିଏ ନିଜର ସମ୍ବନ୍ଧ ଭାବି ଯେତିକି ଆକୃଷ୍ଟ ହେବ, ସିଏ ସେତିକି ଦୁଃଖ ପାଇବ। ଏବଂ ପ୍ରକୃତ ସୁଖ ହୃଦୟର ଭିତରୁ ସିଏ ବାହାର କରିବା ଦରକାର। ଏବଂ ତାହା କେମିତି ଆସିବ? ଯେତେବେଳେ ସିଏ ବୁଝିପାରିବ ଯେ ମୁଁ ହେଉଛି ଆତ୍ମା, ଏ ଶରୀର ହେଉଛି ମୋ ଠାରୁ ଅଲଗା, ଏ ଶରୀର ମୋ ଠାରୁ ଅଲଗା ଅଟେ, ଯାହାକି କ୍ଷର, ନଷ୍ଟ। ସେ ଜାଣିପାରେ ଯେ ଯଦି ଏହି ଆକୃଷ୍ଟ ଶରୀର ଆକୃଷ୍ଟରେ ସେ ସଦା ସର୍ବଦା ରହେ, ତେବେ କଣ ହୁଏ ନା ସିଏ ଯେହେତୁ ଏଇ ଯୋଉ ଉତ୍ତମ ଶରୀର ତାଙ୍କୁ ପ୍ରାପ୍ତ କରାଯାଇଥିଲା, ମନୁଷ୍ୟ ଶରୀର ପ୍ରାପ୍ତ କରାଯାଇଥିଲା ଭଗବତ ଚିନ୍ତା କରିବା ପାଇଁ, ସେ ତାକୁ ମାନେ ଅପଯୋଗ କଲେ ଏବଂ ଅପଯୋଗର ପରିଣତି ଆମକୁ ପୁନର୍ବାର ନୀଚ ଯୋନିକି ହିଁ ପ୍ରାପ୍ତ କରିବାକୁ ପଡିବ ଏବଂ ସେଠାରୁ ପୁଣି ଆଉଥରେ 84 ଲକ୍ଷ ଯୋନି ଭିତରେ ମଧ୍ୟ ଘୁରିବାକୁ ପଡିପାରେ। ଆଉଥରେ ଘୁରି ବୁଲିବା, କେତେବେଳେ ପିମ୍ପୁଡି, କେତେବେଳେ ଜନ୍ଦା, କେତେବେଳେ ପକ୍ଷୀ, କେତେବେଳେ ମାନେ ଛେଳି ମେଣ୍ଢା, ଯାହା ବି ମାଙ୍କଡ ବି ହେଇକିରି ପୁଣି ଆଉଥରେ କିଛି କିଛି ପୁଣ୍ୟ କରି ଗୋଡେଇ ଗୋଡେଇ ଆଉଥରେ ଟିକେ ମଣିଷ ହବା, ପୁଣି ଆଉଥରେ ମଣିଷ ହେଲା ପରେ ଆଉଥରେ ଏନ୍ଜୟ କରି ଆଉଥରେ ଘୁରି ବୁଲିବା। ତେଣୁ ଏହି ଜ୍ଞାନ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର ଯେ ଆମେ ହଉଛେ ଆତ୍ମା ଏବଂ ଏ ଶରୀର ଆମଠାରୁ ଅଲଗା। ଯେମିତି ଆମେ ପୋଷାକ ପିନ୍ଧୁଛେ ଏବଂ ପରିବର୍ତ୍ତନ କରୁଛେ, ଏ ଶରୀର ସେମିତି ଆତ୍ମାର ଗୋଟିଏ ପୋଷାକ। ଇଏ କିଛି ଦିନ ପିନ୍ଧା ହବ, ଯଦି ଭଲ କ୍ୱାଲିଟିର ହେଇଥିବ କିଛି ଦିନ ଲାଷ୍ଟିଂ ହବ, ଯଦି କମ କ୍ୱାଲିଟିର ହେଇଥିବ ଅଳ୍ପ କିଛି ଦିନ ଲାଷ୍ଟିଂ ହବ, କିନ୍ତୁ ମାନେ ନଷ୍ଟ ତ ହବାଟା ଗ୍ୟାରେଣ୍ଟି।
ଆପଣ ପୋଷାକ ଯେତେ ଟଙ୍କା ଦେଇ କିଣୁଛନ୍ତି କିଣନ୍ତୁ, ସେ ନଷ୍ଟ ତ ନିଶ୍ଚିତ ରୂପେ ହବ। ତ ସେଇ ପ୍ରକାର ଶରୀର ମଧ୍ୟ ନଷ୍ଟ ହେବ। ଏଇ ଜ୍ଞାନ ଆମେ ପ୍ରାପ୍ତ ହେବା ଦରକାର, ଏଇ ଜ୍ଞାନକୁ ଆମେ ସ୍ମରଣ କରିବା ଦରକାର। ଯେଉଁମାନେ ଦୈହିକ ସୁଖରେ ଅତ୍ୟଧିକ ଲିପ୍ତ ରହନ୍ତି, ସେମାନେ ନିଶ୍ଚିତତଃ ନୀଚ ଯୋନି ପ୍ରାପ୍ତ ହେବେ। ତେଣୁ ମାନବ ଜୀବନ ତାର ଯୋଉ ଏହି ଶକ୍ତି ମାନବ ଜୀବନରେ ଅଛି, ତାକୁ କୌଣସି ପ୍ରକାରେ ବୃଥା ଅପଚୟ ନ କରି ସେ କଣ କରିବା ଦରକାର ନା ଉନ୍ମୁଖ ହେବା ଦରକାର, ଭଗବାନଙ୍କ ପ୍ରତି ଉନ୍ମୁଖ ହେବା ଦରକାର। ସେ ଭଗବାନଙ୍କୁ ପ୍ରାପ୍ତି କରିବାର କଳା ଶିଖିବା ଦରକାର, ଜାଣିବା ଦରକାର। ଏବଂ ତେବେ ସେଥିରେ କଣ ହେଇପାରିବ ନା ସିଏ ବିପତ୍ତିରୁ ଉଦ୍ଧାର ପାଇପାରିବ ଏବଂ ଆଗକୁ ଯେଉଁ ମାନେ ଘଟଣାମାନ ଘଟିବାକୁ ଯାଉଛି ତାହା ଉଚିତ ରାସ୍ତାରେ ଗତି କରିପାରିବ। ମୃତ୍ୟୁ ତ ନିଶ୍ଚିତ ଏ ସମସ୍ତଙ୍କ ପାଇଁ, ସେ ରାଜା ହେଉ କିମ୍ବା ରଙ୍କ ହେଉ, ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁରେ କେବଳ ଶରୀର ଯାଏ, ଆତ୍ମା ଯେମିତି ସେମିତି ରହିଥାଏ। ଯଦି ଆମେ ଆତ୍ମା ପାଇଁ କିଛି ବି କରିନଥିବା, ଯେମିତି ଆମେ ମାନେ ସାଧାରଣ ଭୌତିକ ଚିନ୍ତା କରୁଛେ ନା, ଆମେ ଯଦି କିଛି ଘର ନ ରଖିଥିବା କଣ କରିବା, କେମିତି ଚଳିବ, କଣ ହବ? ହଁ, ଆମେ ଯଦି ଇନ୍ସୁରାନ୍ସ ରଖିଥିବା କଣ ହବ, କେମିତି ହବ ଚିନ୍ତା କରୁଛେ। ସେମିତି ଏ ଆତ୍ମା ପାଇଁ କଣ ଇନ୍ସୁରାନ୍ସ କରିଛେ ଆମେ, ତାକୁ ବି ଚିନ୍ତା କରିବା ଦରକାର। କାହିଁକି ନା ଆମେ ଏ ଆତ୍ମା ସହିତ ହିଁ ଗତି କରିବା, ଏ ଆତ୍ମାର ସହିତ ହିଁ ଆମକୁ ଗତି କରିବାକୁ ପଡିବ। ଇଏ ହଉଛି ସନାତନ ଧର୍ମର ଧାରା ଏବଂ ଇଏ ହଉଛି ସନାତନ ଧର୍ମର ପ୍ରବାହ, ଯେ ମଣିଷ ନିଜର ସମୟାନୁକ୍ରମେ ନିଜକୁ ବୁଝିବା ଏବଂ ଏହାକୁ ଯଦି ଅନୁସରଣ କରାଯାଏ ସେ କଣ ହବ, ଏଇ ଦୁର୍ଲଭ ମାନବ ଜନ୍ମ ଆଉ ନଷ୍ଟ ହେବ ନାହିଁ। ତେଣୁ ପୃଥିବୀରେ ବିଭିନ୍ନ ପ୍ରକାର ଧାର୍ମିକ ସ୍ଥାନ ସବୁ ରହିଛି, ପବିତ୍ର ସ୍ଥାନ ରହିଛି, ପବିତ୍ର ଧାମ ଅଛି। ସେସବୁ କାହିଁକି କରାଯାଇଛି ନା ମନୁଷ୍ୟକୁ ଏହି ଜ୍ଞାନ ପ୍ରାପ୍ତି କରିବା ପାଇଁ। ତେଣୁ ମନୁଷ୍ୟ କଣ କରିବା ଦରକାର? ସମୟ ଅନୁସାରେ ଏଇ ଧାମକୁ ଯିବା ଦରକାର। ଏବଂ କେଉଁ ଭାବନାରେ? କେଉଁ ଭାବନାରେ? ମୁଁ ପୁରୀ ଯିବି, ସି ବିଚରେ 2 ଘଣ୍ଟା ବସିବି, ସି ବିଚରେ 2 ଘଣ୍ଟା ବସିବି, କେତେ ସୁନ୍ଦର। ସେଇ ଭାବନା ପୁରୀ ଯିବାର କୌଣସି ଆବଶ୍ୟକତା ନାହିଁ। ପୁରୀ ଯଦି ଧାମ, ଶ୍ରୀକ୍ଷେତ୍ର ଯଦି ଧାମ, ସେ ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ମୁଁ କେତେ ସମୟ ଜଗନ୍ନାଥଙ୍କ ପାଇଁ ଦେବି, ମୁଁ କେତେ ପବିତ୍ରରେ ଜଗନ୍ନାଥଙ୍କୁ ସ୍ମରଣ କରିପାରିବି, ଜଗନ୍ନାଥଙ୍କ ପାଇଁ କର୍ମ କରିପାରିବି, ସେଇ ଭାବନାରେ ମନୁଷ୍ୟ ତୀର୍ଥସ୍ଥାନ ଯିବା ଦରକାର। ସମସ୍ତ ପ୍ରକାର ଭୌତିକ ଚିନ୍ତାକୁ ମୁକ୍ତ କରି ସିଏ କେବଳ ସେଇ ଭଗବତ ଚିନ୍ତାରେ ଯଦି ତୀର୍ଥସ୍ଥାନ ଯିବାର ଅଭ୍ୟାସ କରିଥାଏ, ସେଥିପାଇଁ ତୀର୍ଥସ୍ଥାନକୁ ଯିବାର ବ୍ୟବସ୍ଥା ରଖାଯାଇଥାଏ। ଇଏ ମନୁଷ୍ୟ ଅଭ୍ୟାସ କରିବା ପାଇଁ, ଯଦି ତାକୁ ବି ଯଦି ଉପଭୋଗ କରିବା ପାଇଁ ଯଦି ଆମେ ବ୍ୟବହାର କରିବା, ତେବେ କୌଣସି ମୂଲ୍ୟ ଆମର ସେଇ ତୀର୍ଥ ଗସ୍ତରେ ମିଳିବ ନାହିଁ। କେବଳ ତୀର୍ଥ ଗସ୍ତ ଏହା ଅଭ୍ୟାସ କରିବାକୁ ଆମକୁ ଦିଆଯାଇଥାଏ ଯେ ଆମେ ପ୍ରକୃତର ତ୍ୟାଗର ଯେଉଁ ପରିଭାଷାକୁ ବୁଝିପାରିବା ଏବଂ ଭଗବତ ଚିନ୍ତାରେ ଆମେ ସମୟ ଦେବାର ଅଭ୍ୟାସ କରିବା ଏବଂ ଭଗବତ କର୍ମରେ ନିଜର ଅର୍ଥ ଉପାର୍ଜନକୁ ସମୀହିତ କରିବା। ଏ ପ୍ରକାର ଜିନିଷ ଆମେ ବୁଝି ଜାଣିବା ପାଇଁ ବିଭିନ୍ନ ତୀର୍ଥସ୍ଥାନ ଅଛି। ଯଦି ଆମେ କିଛି ଅଛନ୍ତି ଯେ ଗୋଟିଏ ଘର ଛାଡ଼ିଦେବେ, ତୀର୍ଥସ୍ଥାନକୁ ଯାଇ ଆଉ ଗୋଟେ ଘର ତିଆରି କରିଦେବେ। ତ ଆମେ କଣ ପାଇଲେ? ଆମେ ତ ଆହୁରି ବଡ ପାପ କରିଦେଲେ। ତ ସିଏ ଯାହା ବି ହେଉ, ତୀର୍ଥ ଗସ୍ତ କୌଣସି ନୂତନ ଭୌତିକ ପଦାର୍ଥର ନିର୍ମାଣ ନିମିତ୍ତ ନୁହଁ, କୌଣସି ନୂତନ ଭୌତିକ କାମନାର ପୂର୍ତ୍ତି ନିମନ୍ତେ ନୁହଁ, କିମ୍ବା କୌଣସି ଭୌତିକ ଇଚ୍ଛାର ପୂର୍ତ୍ତି ନିମନ୍ତେ ନୁହଁ। ଆଧ୍ୟାତ୍ମିକ ପୂର୍ତ୍ତି ହେବା ଦରକାର। ମନୁଷ୍ୟ ତ୍ୟାଗ ଶିଖିବା ଦରକାର। ମନୁଷ୍ୟ ଭଗବତ ପ୍ରେମ ବା ଭଗବାନଙ୍କୁ ସମୟ ଦେବାର ଅଭ୍ୟାସ କରିବା ନିମିତ୍ତ ଥାଏ ଏହି ଧାମ ଗସ୍ତ। ବିଭିନ୍ନ ପ୍ରକାର ଧାମକୁ ସେଥିପାଇଁ ମନୁଷ୍ୟ ଯାଇଥାଏ। ସେ ସୁଖ ସ୍ୱାଚ୍ଛନ୍ଦ୍ୟ କୁ ତ୍ୟାଗ କରିଥାଏ, ପଛକୁ ପକେଇ ଦେଇଥାଏ ଏବଂ ସେ କଣ କରିଥାଏ ନା କଷ୍ଟ ସହି ବା ଶରୀରକୁ ସେ କଣ କରିଥାଏ ନା ବିଭିନ୍ନ ପ୍ରକାର ସଂଯମତା ଭିତରେ ବାନ୍ଧି ଦେଇ ସେ ଭଗବାନଙ୍କ ପାଖକୁ ଯାଇଥାଏ। ଏବଂ ସେ କଣ ହେଇଥାଏ ନା ଆମର ଯୋଉ କାମନା ବାସନା ଯାହା ଆମର ହୃଦୟରେ ଅଛି ତାକୁ ସମାପ୍ତ କରିଦେଇଥାଏ, ତାହା ନଷ୍ଟ ହୋଇଥାଏ। ଏହି କାମନା ବାସନା ନ ଆମେ ପୂର୍ବ ଶ୍ଲୋକରେ ପଢିଲେ ଯେମିତି, ଇଏ ନଷ୍ଟ କରିବା ପରିବର୍ତ୍ତେ ଆକୁ ଆମେ ପରିବର୍ତ୍ତନ କରିବା। କଣ କରିବା ନା ଯେମିତିକି ଗ୍ଲାସରେ ବାୟୁକୁ ବାହାର କରିବାକୁ ହେଲେ ଆମେ ଜଳ ଭରିବାକୁ ପଡିବ, ଏ କାମନା ବାସନାକୁ ସମ୍ପୂର୍ଣ୍ଣ ରୂପେ ଆମ ହୃଦୟରୁ ବାହାର କରିବାକୁ ହେଲେ ଏବଂ ସେଇ ସ୍ଥାନରେ ଆମେ ଆଧ୍ୟାତ୍ମିକତାକୁ ଭର୍ତ୍ତି କରିବାର ଅଛି, ସେଇ ସ୍ଥାନରେ ଆମେ ଭଗବାନଙ୍କୁ ସ୍ଥାପନା କରିବାର ଅଛି। ଭଗବାନଙ୍କର ସେଇ ସଚ୍ଚିଦାନନ୍ଦ ସ୍ୱରୂପକୁ ଆମେ ପ୍ରତିଷ୍ଠା କରିବାର ଅଛି। ତେବେ ଯାଇ କଣ ହବ ନା ଆମେ ପ୍ରକୃତତା ବା ପ୍ରକୃତ କାମନାକୁ ଆମେ ତ୍ୟାଗ କରିପାରିବା। ଏବଂ ସେଥିପାଇଁ ଶୁକଦେବ ଗୋସ୍ୱାମୀ ମଧ୍ୟ ଏକ ଯାନ୍ତ୍ରିକ ପ୍ରକ୍ରିୟା ମଧ୍ୟ କହିଛନ୍ତି। କଣ କହିଛନ୍ତି ନା ଏକାନ୍ତ ସ୍ଥାନରେ ମନୁଷ୍ୟ ବସିବ, କୁଶାସନରେ ବସିବ, ତାପରେ ମୃଗଛାଲ ପକେଇବ ଏବଂ ନୂତନ କୋମଳ ଆସନ ପକେଇ ସେ ପଦ୍ମାସନରେ ବସି ଗ୍ରୀବାକୁ ସିଧା କରି ପ୍ରାଣାୟାମ କରିବ, ପଞ୍ଚ ପ୍ରାଣକୁ ଏକତ୍ରିତ କରିବ, ପ୍ରାଣ ଅପାନ ଏକତ୍ରିତ କରି ସେଇ ଉର୍ଦ୍ଧ୍ୱମୁଖୀ କରି ସେ ଓଙ୍କାରର ଉଚ୍ଚାରଣ କରିବ। ଓଙ୍କାର ଏକ ପବିତ୍ର ଶବ୍ଦ। ଯେତେବେଳେ ସୃଷ୍ଟି ଭଗବାନ ସୃଷ୍ଟି ରଚନା କରିଥାନ୍ତି ସେତେବେଳେ କଣ ହେଇଥାଏ ନା ଓଙ୍କାର ଶବ୍ଦ ଜନ୍ମ ହେଇଥାଏ। ଓଙ୍କାର ଏକ ଶବ୍ଦ ହେଇଥାଏ ଯେତେବେଳେ ସୃଷ୍ଟି ରଚନା ହେଇଥାଏ, ସେ ହଉଛି ଓଙ୍କାର ଏବଂ ସିଏ ହଉଛି ସେଇ ଧ୍ୱନି, ସେ ଓଙ୍କାର ଯାହାକି ବେଦର ମୁଖ୍ୟ। ଭଗବାନ ଯେମିତି ଦିବ୍ୟ, ଭଗବାନଙ୍କର ନାମ ସେମିତି ଦିବ୍ୟ ଏବଂ ଭଗବାନଙ୍କର ନାମ ଉଚ୍ଚାରଣ ମଧ୍ୟ ସେଇ ଦିବ୍ୟ। ଏବଂ ସେହି ଦିବ୍ୟ ନାମରେ ମନୁଷ୍ୟ କଣ କରିଥାଏ ନା ଦିବ୍ୟତା ମଧ୍ୟ ପ୍ରାପ୍ତି କରିଥାଏ। ଠିକ ଅଛି, ସମୟ ତ ହେଲାଣି, ଆଜି ଏତିକି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି, ସମସ୍ତ ଭକ୍ତମାନଙ୍କର ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ।